ଦର୍ଶକ ବନ୍ଧୁ, ନମସ୍କାର। ୱାର୍ଲଡ ରିସାଉଣ୍ଡ ଟୁଡେର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ମୁଁ ବିଶ୍ୱାସ କରୁଛି ଯେ ସର୍ବଶକ୍ତିମାନ ଈଶ୍ୱରଙ୍କ ଅନୁଗ୍ରହରେ ଆପଣ ଭଲରେ ଅଛନ୍ତି। ସବୁଦିନ ପରି ଏ କାର୍ଯ୍ୟକ୍ରମ ହେଉଛି ଆମର ଧର୍ମଶାସ୍ତ୍ର ମଧ୍ୟ ଦେଇ ଦୈନନ୍ଦିନ ଯାତ୍ରା, ଯେଉଁଥିରେ ଆମେ ଏକାଠି ଶିଖିବା ଓ ବୃଦ୍ଧି ପାଇବା। ମନୁଷ୍ୟକୁ ପୁନର୍ବାର ନିଜ ନିକଟକୁ ଫେରାଇ ଆଣିବା ପାଇଁ ଉଦ୍ଦିଷ୍ଟ ଏକ ଯୋଜନା, ତାହା ଦେଖିବା। ତେଣୁ ଆସନ୍ତୁ ଆରମ୍ଭ କରିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆଦି ପୁସ୍ତକ ତାର 3 ପର୍ବ 7ରୁ 24 ପଦ ଅଧ୍ୟୟନ କରିବାକୁ ଯିବା। ସେତେବେଳେ ସେମାନଙ୍କ ଉଭୟଙ୍କ ଚକ୍ଷୁ ଖୋଲିଗଲା ଏବଂ ସେମାନେ ଜାଣିପାରିଲେ ଯେ ସେମାନେ ଉଲଗ୍ନ ଏବଂ ସେମାନେ ଡିମିରି ପତ୍ରଗୁଡ଼ିକୁ ଏକାଠି ସିଲେଇ କରି ନିଜ ଉଲଙ୍ଗତାକୁ ଘୋଡ଼ାଇବାକୁ ଚେଷ୍ଟା କଲେ। ଆଦି ପୁସ୍ତକ 3 ପର୍ବ ତାର 7 ପଦ। ଏବଂ ସେମାନଙ୍କ ଉଭୟଙ୍କ ଆଖି ଖୋଲିଗଲା, ଯାହା ସେମାନଙ୍କର ବିବେକକୁ ବୁଝାଏ। ପତନ ପୂର୍ବରୁ ମଣିଷର ବିବେକ ନଥିଲା, ସେ ନିର୍ଦ୍ଦୋଷ ଥିଲା। ନିର୍ଦ୍ଦୋଷତା ହେଉଛି ମନ୍ଦ ବିଷୟରେ ଅଜ୍ଞତା। ମଣିଷ ବିବେକ ତିଆରି କରିପାରେ ନାହିଁ। ଏହା ଏକ ଅଭିଯୋଗକାରୀ ଯିଏ ଆମ ସମସ୍ତ ଜୀବିତ ଲୋକମାନଙ୍କ ଭିତରେ ଅଛନ୍ତି। ଦକ୍ଷିଣ କାଲିଫର୍ଣ୍ଣିଆର ଏକ ଅଗ୍ରଣୀ ୟୁନିଭର୍ସିଟିର ଜଣେ ମନସ୍ତତ୍ତ୍ୱବିତ୍, ଯିଏ ଜଣେ ଖ୍ରୀଷ୍ଟିଆନ, ମୋତେ କହିଥିଲେ ଯେ ଦୋଷୀ ମନୋଭାବ ମଣିଷର ଡାହାଣ ହାତ ପରି ଏକ ସମାନ ଅଂଶ। ମଣିଷ ସେହି ଦୋଷୀ ମନୋଭାବରୁ ମନସ୍ତତ୍ତ୍ୱ ଉପାୟରେ କେବେ ହେଲେ ବାହାରି ଆସିପାରିବ ନାହିଁ। ଏବଂ ସେମାନେ ଜାଣିପାରିଲେ ଯେ ସେମାନେ ଉଲଗ୍ନ ଅଛନ୍ତି। ତେଣୁ ସେମାନେ ଡିମିରି ପତ୍ରଗୁଡ଼ିକୁ ଏକାଠି ସିଲେଇ କଲେ। ସେମାନଙ୍କ ଉଲଗ୍ନତାକୁ ଢାଙ୍କିବା ପାଇଁ ବସ୍ତ୍ର ତିଆରି କଲେ। ଆପଣ କେବେ ଜାଣିଛନ୍ତି କି ଯେ ଡିମିରି ଗଛ ହେଉଛି ଏକମାତ୍ର ଗଛ ଯାହା ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯାଇଛି? ଏହି ଡିମ୍ବିରି ପତ୍ରଗୁଡ଼ିକ ସେମାନଙ୍କୁ ଲୁଚାଇଥିଲା, କିନ୍ତୁ ପ୍ରକୃତରେ ସେମାନଙ୍କୁ ଆଚ୍ଛାଦନ କରିପାରିନଥିଲା। ଆଦମ ଏବଂ ହବା ସେମାନଙ୍କ ଦୋଷକୁ ସ୍ୱୀକାର କରିନଥିଲେ। ସେମାନେ କେବଳ ପାପକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ସେମାନେ ହରାଇଥିବା ଅବସ୍ଥାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ। ଆଜିର ଧର୍ମରେ ମଣିଷର ମଧ୍ୟ ସେହି ସମାନ ଅବସ୍ଥା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଯେ ପ୍ରଭୁ ଯୀଶୁ ଡିମ୍ବିରି ଗଛକୁ ଅଭିଶାପ ଦେଇଥିଲେ? ଏହା ବହୁତ କୌତୂହଳପ୍ରଦ। ଏବଂ ଠିକ୍ ତାପରେ ସେ ଧର୍ମକୁ ନିନ୍ଦା କରିଥିଲେ। ସେ ଏହାକୁ ତାଙ୍କର ସମସ୍ତ ପ୍ରାଣ ଓ ବିବେକ ସହିତ ନିନ୍ଦା କରିଥିଲେ, କାରଣ ଧର୍ମ କେବଳ ପାପକୁ ଘୋଡ଼ାଇ ରଖିଥାଏ। ଏହି ପ୍ରଲୋଭନର ପରିସ୍ଥିତିରେ ଶୟତାନ ମଣିଷର ଆତ୍ମା ଏବଂ ପରମେଶ୍ୱରଙ୍କର ମଧ୍ୟରେ ଆସି ବିଭେଦ ସୃଷ୍ଟି କରିବାକୁ ଚାହୁଁଥିଲା। ବାଳୁଙ୍ଗା ଦୃଷ୍ଟାନ୍ତ ପରିପ୍ରେକ୍ଷୀରେ ବାଳୁଙ୍ଗା ହେଉଛି ସେମାନେ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ଶୟତାନର କୌଶଳକୁ ଲକ୍ଷ୍ୟ କରନ୍ତୁ। ପ୍ରଥମତଃ ହବା ଦେଖିଲେ ଯେ ଗଛଟି ଖାଦ୍ୟ ପାଇଁ ଉତ୍ତମ। ଦ୍ୱିତୀୟତଃ ଏହା ଦେଖିବା ପାଇଁ ଲୋଭନୀୟ ଏବଂ ତୃତୀୟତଃ ଏହା ଜ୍ଞାନ ପାଇବା ପାଇଁ ବାଞ୍ଛନୀୟ। ଶୟତାନ ବାହାରୁ କାର୍ଯ୍ୟ ଆରମ୍ଭ କରି ଭିତରେ ପ୍ରବେଶ କରେ। ଅନ୍ୟ ପକ୍ଷରେ ଈଶ୍ୱର ମଣିଷର ହୃଦୟରେ କାର୍ଯ୍ୟ ଆରମ୍ଭ କରନ୍ତି। ଧର୍ମକର୍ମ ହେଉଛି ସେହି ବିଷୟ ଯାହା ଆମେ ଶରୀରର ବାହାରେ ଘଷିଥାଉଁ, କିନ୍ତୁ ଈଶ୍ୱର ଧର୍ମରୁ ଆରମ୍ଭ କରନ୍ତି ନାହିଁ। ମୁଁ ଏଠାରେ ଏକ ପାର୍ଥକ୍ୟ ଦର୍ଶାଇପାରେ। ଖ୍ରୀଷ୍ଟ ଧର୍ମ ଏକ ଧର୍ମ ନୁହେଁ। ଖ୍ରୀଷ୍ଟ ଧର୍ମ ସ୍ୱୟଂ ଖ୍ରୀଷ୍ଟ ଅଟନ୍ତି। ପୃଥିବୀରେ ଅନେକ ଧର୍ମ ଅଛି, କିନ୍ତୁ ପ୍ରଭୁ ଯୀଶୁ ମୂଳ ବିଷୟକୁ ଗଲେ ଏବଂ ସେ କହିଲେ, ତୁମକୁ ପୁନର୍ବାର ଜନ୍ମ ହେବାକୁ ପଡ଼ିବ। ସେ ବାହାରେ ଅତି ଧାର୍ମିକ ଦେଖାଉଥିବା ଫାରୁସୀମାନଙ୍କୁ କହିଲେ, ପ୍ରଥମେ ପାତ୍ରର ଭିତର ପରିଷ୍କାର କର। ତୁମେ ଠିକ୍ ଏକ ସୁସଜ୍ଜିତ ସମାଧିସ୍ଥଳ ପରି, ବାହାର ପାର୍ଶ୍ୱରେ ମାର୍ବଲ ଏବଂ ପୁଷ୍ପଗୁଚ୍ଛ ସହିତ ସୁନ୍ଦର, କିନ୍ତୁ ଭିତରେ ମୃତ ମଣିଷଙ୍କ ହାଡ଼ରେ ପୂର୍ଣ୍ଣ। ଓ କି ଏକ ଚିତ୍ର! ଠିକ୍ ସେହିପରି ଆଦମ ଏବଂ ହବା ପାପକୁ ମାନିବା ପରିବର୍ତ୍ତେ ଦୁହେଁ ମିଶି ଡିମ୍ବିରି ଗଛର ପତ୍ର ସିଲେଇ କରି ନିଜକୁ ଘୋଡ଼ାଇବାକୁ ଚେଷ୍ଟା କଲେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ମଧ୍ୟ ଲୋକମାନଙ୍କର ସେହିପରି ମନୋଭାବ ରହିଛି। ଲୋକମାନେ ନିଜ ହୃଦୟର ପାପକୁ ସ୍ୱୀକାର କରିବା ପରିବର୍ତ୍ତେ ଏବେ ବି ଚର୍ଚ୍ଚକୁ ଯାଉଛନ୍ତି, ଧର୍ମୀୟ ରୀତିନୀତି ପାଳନ କରୁଛନ୍ତି ଏବଂ ଦାନ ପୁଣ୍ୟ ଭଳି ଉତ୍ତମ କର୍ମ କରିବାକୁ ପ୍ରାଥମିକତା ଦେଉଛନ୍ତି। ଏବଂ ଦିନାବସାନ ହୁଅନ୍ତେ ସଦାପ୍ରଭୁ ପରମେଶ୍ୱର ଉଦ୍ୟାନ ମଧ୍ୟରେ ଗମନାଗମନ କରିବା ଶବ୍ଦ ସେମାନେ ଶୁଣିଲେ ଏବଂ ଆଦମ ଓ ତାଙ୍କ ସ୍ତ୍ରୀ ହବା ପରମେଶ୍ୱରଙ୍କ ଛାମୁରୁ ନିଜକୁ ଲୁଚାଇବା ପାଇଁ ଉଦ୍ୟାନର ବୃକ୍ଷଗୁଡ଼ିକ ମଧ୍ୟରେ ଯାଇ ଲୁଚିଲେ। ସେତେବେଳେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଆଦି ପୁସ୍ତକ 3 ପର୍ବ ତାର 8 ଏବଂ 9 ପଦ। ଧର୍ମ ତୁମକୁ ଈଶ୍ୱରଙ୍କ ଠାରୁ ଅଲଗା କରିବ। ଏବଂ ଆଦମ ହଜିଗଲେ। ଆଦମ ହଜିଗଲେ ଏବଂ ଈଶ୍ୱର ତାଙ୍କୁ ଖୋଜୁଛନ୍ତି। ମଣିଷ ଈଶ୍ୱରଙ୍କୁ ଖୋଜୁନାହିଁ। ଆଦମ କହିଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ସ୍ୱର ଶୁଣିଲି, ମୁଁ ଭୟ କଲି, କାରଣ ମୁଁ ଉଲଗ୍ନ ଥିଲି, ତେଣୁ ମୁଁ ଲୁଚିଲି। ପରମେଶ୍ୱର କହିଲେ, ତୁମେ ଉଲଗ୍ନ ଅଛ ବୋଲି କିଏ ତୁମକୁ କହିଲା? ମୁଁ ଯେଉଁ ବୃକ୍ଷର ଫଳ ଖାଇବାକୁ ମନା କରିଥିଲି, ତାହା କି ତୁମେ ଖାଇଛ? ଏବଂ ଆଦମ କହିଲେ, ତୁମ୍ଭେ ମୋ ସହିତ ରହିବା ପାଇଁ ଯେଉଁ ସ୍ତ୍ରୀ ଦେଇଥିଲ, ସେ ମୋତେ ସେହି ଗଛର ଫଳ ଦେଲା ଏବଂ ମୁଁ ତାହା ଖାଇଲି। ଆଦି ପୁସ୍ତକ ତାର 3 ପର୍ବ 10ରୁ 12 ପଦ। ଧ୍ୟାନ ଦିଅନ୍ତୁ ଯେ ଆଦମଙ୍କ ପକ୍ଷରୁ କୌଣସି ସ୍ୱୀକାରୋକ୍ତି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ଏହା ନୁହେଁ ଯେ ସେ ନାରୀଙ୍କୁ ଦୋଷ ଦେଇଥିଲେ କିମ୍ବା ଯେପରି ଆମେ ସାଧାରଣ କଥାବାର୍ତ୍ତାରେ କହିଥାଉଁ ଯେ ସେ ଟଙ୍କା ପାସ୍ କରିଦେଲେ। ମାତ୍ର ସେ ନିଜ ପକ୍ଷରୁ ପାପ ସ୍ୱୀକାର କଲେ ନାହିଁ। ସେତେବେଳେ ସଦାପ୍ରଭୁ ପରମେଶ୍ୱର ସେହି ସ୍ତ୍ରୀକୁ କହିଲେ, ତୁମ୍ଭେ ଏ କ'ଣ କଲ? ସ୍ତ୍ରୀ କହିଲା, ସର୍ପ ମୋତେ ପ୍ରତାରଣା କଲା ଏବଂ ମୁଁ ଖାଇଲି। ଆଦି ପୁସ୍ତକ 3 ପର୍ବ 13 ପଦ। ଏଠାରେ ସେହି କଥାକଥିତ ଅନ୍ୟ ଉପରେ ଦୋଷ ଲଦିବାର ଆହୁରି କିଛି କଥା ଅଛି। ଭବିଷ୍ୟତ ପାଇଁ ପରମେଶ୍ୱରଙ୍କର ଯୋଜନା। ଏହି ବ୍ୟକ୍ତି ପରମେଶ୍ୱରଙ୍କ ଦ୍ୱାରା ନିର୍ମିତ ଏହି ପ୍ରାଣୀ ଏବେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଛି ଏବଂ ପରମେଶ୍ୱର ତାଙ୍କ ସହିତ ନ୍ୟାୟ କରିବାକୁ ପଡ଼ିବ ଏବଂ ତାଙ୍କର ବିଚାର କରିବାକୁ ପଡ଼ିବ। ଏବଂ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ତୁମ୍ଭେ ଏହି କାର୍ଯ୍ୟ କରିଥିବାରୁ ସମସ୍ତ ପଶୁ ଏବଂ ବନ୍ୟ ପଶୁ ଅପେକ୍ଷା ତୁମ୍ଭେ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଏବେଠାରୁ ଆପଣା ପେଟରେ ଚାଲିବ ଏବଂ ତୁମର ଜୀବନ ସାରା ଧୂଲି ଖାଇବ। ଆଦିପୁସ୍ତକ 3 ପର୍ବ 14 ପଦ। ସାପ ନିଶ୍ଚିତ ଭାବରେ ଏଣେ ତେଣେ ଘୁରି ବୁଲୁଥିବା ସେହି ପ୍ରାଣୀ ନୁହେଁ ଯାହାକୁ ଆମେ ଆଜି ଦେଖୁଛୁ। ଆରମ୍ଭରେ ସେ ଭିନ୍ନ ଥିଲା ଏବଂ ବର୍ତ୍ତମାନ ପରମେଶ୍ୱରଙ୍କର ଦ୍ୱାରା ତାଙ୍କ ଉପରେ ଏହି ବିଚାର ଘୋଷଣା କରାଯାଇଛି। ପରମେଶ୍ୱର ଶୟତାନ ଉପରେ ଏକ ବିଚାର ଘୋଷଣା କଲେ, ଯାହା ମଣିଷ ଉପରେ ଏକ ବିରାଟ ପ୍ରଭାବ ପକାଇଲା। ମୁଁ ଆପଣଙ୍କୁ ନିମ୍ନଲିଖିତ ପଦଟି ମନେ ରଖିବାକୁ ଅନୁରୋଧ କରିବି, କାରଣ ଏହା ଏପରି ଏକ ପଦ ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବା ଉଚିତ।
ଏହି ପଦ ହେଉଛି ଜଗତର ତ୍ରାଣକର୍ତ୍ତା ମସିହଙ୍କର ଜଗତକୁ ଆସିବାର ପ୍ରଥମ ଭବିଷ୍ୟବାଣୀ। ଏବଂ ତୁମ୍ଭ ବଂଶ ଓ ନାରୀ ବଂଶ ମଧ୍ୟରେ ଶତ୍ରୁତା ସ୍ଥାପନ କରିବି। ସେ ତୁମର ମସ୍ତକକୁ ଆଘାତ କରିବ ଏବଂ ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ। ଆଦି ପୁସ୍ତକ 3 ପର୍ବ ତାର 15 ପଦ। ଆଉ ମୁଁ ତୁମ୍ଭର ଅର୍ଥାତ୍ ଶୟତାନ ଏବଂ ନାରୀ ମଧ୍ୟରେ ଏବଂ ତୁମ୍ଭର ବଂଶ ଏବଂ ତାର ବଂଶ ମଧ୍ୟରେ ଅର୍ଥାତ୍ ଖ୍ରୀଷ୍ଟ ବୈରୀଭାବ ଜନ୍ମାଇବି। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଏବଂ ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ। ଏହା ଏକ ମହାନ ବିବୃତି ଯାହା ଆମକୁ ଏଠାରେ ଦିଆଯାଇଛି। ସବୁଠାରୁ ପ୍ରମୁଖ ଚିନ୍ତାଧାରା ହେଉଛି ଆଗାମୀ ଚୂଡ଼ାନ୍ତ ବିଜୟ ନୁହେଁ, ବରଂ ଦୀର୍ଘ ନିରନ୍ତର ସଂଘର୍ଷ। ଏହି ପଦ ଏହି ସତ୍ୟକୁ ପ୍ରକାଶ କରେ ଯେ ଏବେ ଭଲ ଓ ମନ୍ଦ ମଧ୍ୟରେ ଏକ ଦୀର୍ଘ ସଂଘର୍ଷ ହେବାକୁ ଯାଉଛି। ଶାସ୍ତ୍ରର ବାକି ଅଂଶଗୁଡ଼ିକରେ ଆପଣ ଏହା ପାଇବେ। ପ୍ରଭୁ ଯୀଶୁ ତାଙ୍କ ସମୟରେ ଏହି ସଂଘର୍ଷ ବିଷୟରେ ଏହି ବିବୃତି ଦେଇଥିଲେ, ତୁମ୍ଭେ ତୁମର ପିତା ଶୟତାନ ଠାରୁ ଜାତ ଏବଂ ତୁମ୍ଭର ପିତାଙ୍କ କାମନା ତୁମ୍ଭେମାନେ ପୂର୍ଣ୍ଣ କରିବ। ସେ ଆରମ୍ଭରୁ ଜଣେ ହତ୍ୟାକାରୀ ଥିଲା ଏବଂ ସତ୍ୟରେ ରହିଲା ନାହିଁ, କାରଣ ତା ମଧ୍ୟରେ କୌଣସି ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେ ନିଜସ୍ୱ କଥା କହେ, କାରଣ ସେ ଜଣେ ମିଥ୍ୟାବାଦୀ ଏବଂ ମିଥ୍ୟାର ପିତା ଅଟେ। ଯୋହନ 8 ପର୍ବ ତାର 44 ପଦ। ଶୟତାନ ହେଉଛି ଶୟତାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କର ସନ୍ତାନ ଏବଂ ଶୟତାନର ସନ୍ତାନ ମଧ୍ୟରେ ପାର୍ଥକ୍ୟ କରିଥିଲେ। ଶିଷ୍ୟ ଯୋହନ ପୁଣି ଥରେ 1 ଯୋହନ 3 ପର୍ବ ତାର 10ରେ ଏହି ଦ୍ୱନ୍ଦ୍ୱ ବିଷୟରେ ଉଲ୍ଲେଖ କରିଛନ୍ତି। ଏଥିରେ ପରମେଶ୍ୱରଙ୍କର ସନ୍ତାନମାନେ ଏବଂ ଶୟତାନର ସନ୍ତାନମାନେ ପ୍ରକାଶିତ ହୁଅନ୍ତି। ଯେ କେହି ଧର୍ମାଚରଣ କରେ ନାହିଁ କିମ୍ବା ଯିଏ ନିଜ ଭାଇକୁ ପ୍ରେମ କରେ ନାହିଁ, ସେ ପରମେଶ୍ୱରଙ୍କ ଠାରୁ ଜାତ ନୁହେଁ। ଅତଏବ ଆମେ ଆମ ସମ୍ମୁଖରେ ଏହି ସତ୍ୟକୁ ଆଣିଛୁ ଯେ ଏଠାରେ ଏକ ଦ୍ୱନ୍ଦ୍ୱ ରହିଛି, ଏଠାରେ ଏକ ସଂଘର୍ଷ ଅଛି ଏବଂ ଏହି ଜଗତରେ ଦୁଇଟି ବୀଜ ଅଛି। ଶେଷ ବିଜୟ ନିଶ୍ଚିତ ହେବ, କିନ୍ତୁ ଦୀର୍ଘ ନିରନ୍ତର ସଂଘର୍ଷକୁ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତିକୁ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତାଙ୍କୁ ଯୁଦ୍ଧରେ ବିଜୟୀ ହେବାକୁ ପଡ଼ିବ। ଖ୍ରୀଷ୍ଟ ଆସିବା ପୂର୍ବରୁ ବିଶ୍ୱାସରେ ଆଜ୍ଞାବହତା ଦ୍ୱାରା ବିଜୟ ହୋଇଥିଲା। ଖ୍ରୀଷ୍ଟ ଆସିବା ପରେ ଆମେ ବିଶ୍ୱାସ ମାଧ୍ୟମରେ ଖ୍ରୀଷ୍ଟଙ୍କ ସହିତ ନିଜକୁ ପରିଚିତ କରିବାକୁ ପଡ଼ିବ। ଉଦ୍ଧାର ପାଇବାର ଅର୍ଥ କ'ଣ? ଏହାର ଅର୍ଥ ଖ୍ରୀଷ୍ଟଙ୍କ ମଧ୍ୟରେ ରହିବା। ସୃଷ୍ଟିର ତିନୋଟି କ୍ରମ ମଧ୍ୟରୁ ମଣିଷର ସୃଷ୍ଟି ଗୋଟିଏ ଥିଲା। ଦୂତ, ମଣିଷ ଏବଂ ପଶୁ। ପଶୁମାନଙ୍କୁ କୌଣସି ବିକଳ୍ପ ଦିଆଯାଇନଥିଲା, କିନ୍ତୁ ମଣିଷ ଏବଂ ଦୂତମାନଙ୍କୁ ଏକ ବିକଳ୍ପ ଦିଆଯାଇଥିଲା। ଯଦି ଆପଣ ଚାହାନ୍ତି, ଏଠାରେ ମଣିଷର ବିକଳ୍ପ ଅଛି। ସେ ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ତାଙ୍କୁ ଦାୟୀ ରଖାଯାଇଛି। ଧ୍ୟାନ ଦିଅନ୍ତୁ ଯେ ଏହା ନାରୀର ବୀଜ ବା ନାରୀର ବଂଶ ବୋଲି କୁହାଯାଇଛି। ଏହା ପୁରୁଷର ବୀଜ ବୋଲି କୁହାଯାଇ ନାହିଁ। ଏଠାରେ ଅନ୍ତତଃ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମର ସୂଚନା ରହିଛି, ଯେତେବେଳେ ପରମେଶ୍ୱର ମଣିଷକୁ ଖୋଜିବା ପାଇଁ ସେହି ଉଦ୍ୟାନକୁ ଗଲେ, ସେ କହିଲେ, "ତୁମେ କେଉଁଠାରେ?" ଧର୍ମର ଯେକୌଣସି ସଂକଳନ ମଣିଷ ପରମେଶ୍ୱରଙ୍କୁ ଖୋଜିବା କାହାଣୀ କୁହେ। ମୋର ବନ୍ଧୁ, ଈଶ୍ୱର ଏପରି କୁହନ୍ତି ନାହିଁ। ଆସନ୍ତୁ ଏହାକୁ ଏପରି କହିବା, ପରିତ୍ରାଣ ହେଉଛି ପରମେଶ୍ୱର ମଣିଷକୁ ଖୋଜିବା। ମଣିଷ ତାଙ୍କଠାରୁ ପଲାଇଗଲା ଏବଂ ପରମେଶ୍ୱର ତାକୁ ଡାକିଲେ, ତୁମେ କେଉଁଠାରେ? ଡକ୍ଟର ଥୋମାସ ତାଙ୍କ ପୁସ୍ତକ ଜେନେସିସରେ ଏକ ଭକ୍ତିପୂର୍ଣ୍ଣ ଭାଷ୍ୟରେ ମନ୍ତବ୍ୟ ଦେଇଛନ୍ତି ଯେ ଏହା ଦିବ୍ୟ ନ୍ୟାୟର ଆହ୍ୱାନ, ଯାହା ପାପକୁ ଅଣଦେଖା କରିପାରିବ ନାହିଁ। ଏହା ଦିବ୍ୟ ଦୁଃଖର ଆହ୍ୱାନ, ଯାହା ପାପ ପାଇଁ ଶୋକ କରେ। ଏହା ଦିବ୍ୟ ପ୍ରେମର ଆହ୍ୱାନ, ଯାହା ପାପ ପାଇଁ ମୁକ୍ତି ପ୍ରଦାନ କରେ। ସମଗ୍ର ଶାସ୍ତ୍ରରେ ପରମେଶ୍ୱରଙ୍କର ମଣିଷକୁ ଖୋଜିବା ଚିତ୍ରଣ କରାଯାଇଛି। ପାଉଲ ଲେଖିଛନ୍ତି, ପରମେଶ୍ୱରଙ୍କୁ ଖୋଜୁଥିବା ବ୍ୟକ୍ତି କେହି ନାହିଁ। ରୋମୀୟ 3 ପର୍ବ ତାର 11 ପଦ। ପ୍ରଭୁ ଯୀଶୁ କହିଲେ, ତୁମେମାନେ ମୋତେ ମନୋନୀତ କରିନାହିଁ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଛି। ଯୋହନ 15 ପର୍ବ ତାର 16 ପଦ। ଏବଂ ଆମେ ଯୋହନଙ୍କ ସହିତ କହିପାରିବା, ଆମେ ତାଙ୍କୁ ପ୍ରେମ କରୁ, କାରଣ ସେ ପ୍ରଥମେ ଆମକୁ ପ୍ରେମ କଲେ। ପ୍ରଥମ ଯୋହନ 4 ପର୍ବ 19 ପଦ। ପରମେଶ୍ୱର ମଣିଷକୁ ଖୋଜନ୍ତି ଏବଂ ସେ ମଣିଷକୁ ପରିତ୍ରାଣ ପ୍ରଦାନ କରନ୍ତି, କିନ୍ତୁ ଏକ ଦୀର୍ଘ ସଂଘର୍ଷ ହେବାକୁ ଯାଉଛି। ପରମେଶ୍ୱର ନାରୀକୁ କହିଲେ, ମୁଁ ତୁମର ଗର୍ଭବେଦନା ଏବଂ ଦୁଃଖ ଅତିଶୟ ବଢ଼ାଇବି। ତୁମ୍ଭେ ଯନ୍ତ୍ରଣାରେ ସନ୍ତାନ ପ୍ରସବ କରିବ। ପୁଣି ତୁମ୍ଭ ସ୍ୱାମୀ ତୁମ ପ୍ରତି ତୁମର ବାସନା ରହିବ ଏବଂ ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ଆଦି ପୁସ୍ତକ 3 ପର୍ବ ତାର 16 ପଦ। ଏହା ହେଉଛି ନାରୀ ପ୍ରତି ପରମେଶ୍ୱରଙ୍କର ଦଣ୍ଡାଜ୍ଞା। ସେ ଦୁଃଖ ସହିବା ବିନା ଏକ ସନ୍ତାନକୁ ଦୁନିଆକୁ ଆଣିପାରିବ ନାହିଁ। ଏହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ କି ଯେ ଏହା ସତ୍ୟ ଅଟେ? ଯେଉଁ ନିର୍ଦ୍ଦିଷ୍ଟ ବିଷୟ ଜୀବନରେ ଆନନ୍ଦ ଆଣେ ଏବଂ ମାନବ ପରିବାରକୁ ଜାରି ରଖେ, ତାହା ଦୁଃଖ ଦେଇ ଆସିବାକୁ ପଡ଼ିବ। ଆଉ ସେ ଆଦମକୁ କହିଲେ, ଯେହେତୁ ତୁମ୍ଭେ ତୁମ ସ୍ତ୍ରୀର କଥା ଶୁଣିଅଛ ଏବଂ ଯେଉଁ ବୃକ୍ଷର ଫଳ ଖାଇବାକୁ ଆମେ ନିଷେଧ କରିଥିଲୁ ତାହା ଖାଇଅଛ, ତୁମ୍ଭ ସକାଶୁ ଭୂମି ଅଭିଶପ୍ତ ହେଲା। ତୁମ୍ଭେ ଜୀବନ ସାରା ଦୁଃଖରେ ଓ ପରିଶ୍ରମ କରି ତୁମର ଆହାର ଭୋଜନ କରିବ। ତହିଁରେ କଣ୍ଟା ଓ କଣ୍ଟକ ଗଛ ଜାତ ହେବ। ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମ୍ଭେ ଭୂମିକୁ ଫେରି ନ ଯିବା ପର୍ଯ୍ୟନ୍ତ ତୁମର ମୁହଁର ଝାଳରେ ଅନ୍ନ ଖାଇବ, କାରଣ ତୁମ୍ଭେ ସେଥିରୁ ନିଆଯାଇଅଛ, କାରଣ ତୁମ୍ଭେ ଧୂଳି ଏବଂ ତୁମ୍ଭେ ଧୂଳିକୁ ଫେରିଯିବ। ଆଦିପୁସ୍ତକ 3 ପର୍ବ ତାର 17ରୁ 19 ପଦ। ଏହା ହେଉଛି ମଣିଷ ଉପରେ ଦଣ୍ଡାଜ୍ଞା। ମୃତ୍ୟୁ ଏବେ ମଣିଷ ପାଖକୁ ଆସିଛି। ମୃତ୍ୟୁ କ'ଣ? ଶାରୀରିକ ମୃତ୍ୟୁ ହେଉଛି ବ୍ୟକ୍ତିର ପ୍ରାଣ ଓ ଆତ୍ମାକୁ ଶରୀରରୁ ପୃଥକ କରିବା। ଉପଦେଶକ କହନ୍ତି, ତାପରେ ଧୂଳି ଯେପରି ଥିଲା ସେହିପରି ତାହା ପୃଥିବୀକୁ ଫେରିଯିବ ଏବଂ ଆତ୍ମା ପରମେଶ୍ୱରଙ୍କ ନିକଟକୁ ଫେରିଯିବ, ଯିଏ ଏହାକୁ ଦେଇଥିଲେ। ଉପଦେଶକ 12 ପର୍ବ ତାର 7 ପଦ। ପରିଶେଷରେ ମଣିଷ ଈଶ୍ୱରଙ୍କୁ ଜବାବ ଦେବାକୁ ପଡ଼ିବ। ସେ ଉଦ୍ଧାର ପାଉ କି ବିନଷ୍ଟ ହେଉ, ତାକୁ ପରମେଶ୍ୱରଙ୍କ ନିକଟରେ ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ଆଦମ ଯେଉଁଦିନ ନିଷିଦ୍ଧ ଫଳ ଖାଇଥିଲେ, ସେ ସେହିଦିନ ଶାରୀରିକ ଭାବରେ ମରିନଥିଲେ। ତାପରେ ସେ 900 ବର୍ଷରୁ ଅଧିକ ସମୟ ବଞ୍ଚିଥିଲେ। ମୁଖ୍ୟ କଥା ହେଲା, ସେ ଅନାଜ୍ଞାବହ ହେବା ମୁହୂର୍ତ୍ତରୁ ଆତ୍ମିକ ଭାବରେ ମରିଗଲେ। ସେ ପରମେଶ୍ୱରଙ୍କ ଠାରୁ ପୃଥକ ହେଇଗଲେ। ମୃତ୍ୟୁ ହେଉଛି ପୃଥକୀକରଣ। ଯେତେବେଳେ ପାଉଲ ଏଫିସୀୟମାନଙ୍କୁ ଲେଖିଲେ ଯେ ସେମାନେ ଅପରାଧ ଏବଂ ପାପରେ ମୃତ, ତାଙ୍କର ଅର୍ଥ ଏହା ନୁହେଁ ଯେ ସେମାନେ ଶାରୀରିକ ଭାବରେ ମୃତ, ବରଂ ସେମାନେ ଆତ୍ମିକ ଭାବରେ ମୃତ, ପରମେଶ୍ୱରଙ୍କ ଠାରୁ ପୃଥକ ହୋଇଗଲେ। ଅପବ୍ୟୟ ପୁଅର ସେହି ଦୃଷ୍ଟାନ୍ତରେ ପ୍ରଭୁ ଯୀଶୁ ତାଙ୍କ ପିତାଙ୍କଠାରୁ ପଳାୟନ କରିଥିବା ଏହି ବାଳକ ବିଷୟରେ କହିଥିଲେ। ଯେତେବେଳେ ସେ ଫେରି ଆସିଲେ, ପିତା ବଡ଼ ପୁଅକୁ କହିଲେ, ଏହି ମୋ ପୁଅ ମରିଯାଇଥିଲା ଏବଂ ପୁଣି ଜୀବିତ ହୋଇଛି, ସେ ହଜି ଯାଇଥିଲା, ଏବେ ମିଳିଗଲା। ଲୂକ 15 ପର୍ବ ତାର 24 ପଦ। ମୃତ, ହଁ, ସେ ମୃତ ଥିଲା, ଶାରୀରିକ ଭାବରେ ନୁହେଁ, କିନ୍ତୁ ସେ ପିତାଙ୍କଠାରୁ ପୃଥକ ହୋଇଯାଇଥିଲା। ପିତାଙ୍କଠାରୁ ପୃଥକ ହେବାର ଅର୍ଥ କେବଳ ଏହା ମୃତ୍ୟୁ। ପ୍ରଭୁ ଯୀଶୁ ମାର୍ଥାକୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ, ଯଦିଓ ସେ ମରିଯାଇଛି, ତଥାପି ସେ ବଞ୍ଚିବ। ଯୋହନ 11 ପର୍ବ 25 ପଦ। ପୁଣି ମୃତ ଅର୍ଥ ଆତ୍ମିକ ଭାବରେ ମୃତ୍ୟୁ, ଅର୍ଥାତ୍ ଈଶ୍ୱରଙ୍କ ଠାରୁ ପୃଥକୀକରଣ। ଆଦମ ନିଷିଦ୍ଧ ଫଳ ଖାଇବା ମୁହୂର୍ତ୍ତରେ ହିଁ ଆତ୍ମିକ ଭାବରେ ମୃତ୍ୟୁବରଣ କଲା। ଏହି କାରଣରୁ ସେ ଈଶ୍ୱରଙ୍କ ଠାରୁ ଦୂରେଇ ପଲାଇଲା। ଏହି କାରଣରୁ ସେମାନେ ଆବରଣ ପାଇଁ ଡିମ୍ବିରି ପତ୍ର ସିଲେଇ କଲେ। ମୁକ୍ତିର ସିଦ୍ଧାନ୍ତ ପ୍ରଚଳନ କରାଗଲା ଏବଂ ଆଦମ ତାଙ୍କ ସ୍ତ୍ରୀଙ୍କ ନାମ ହବା ରଖିଲେ, କାରଣ ସେ ସମସ୍ତ ଜୀବିତ ପ୍ରାଣୀଙ୍କ ମାତା ହେଲେ। ଆଦି ପୁସ୍ତକ 3 ପର୍ବ ତାର 20 ପଦ। ଏହାର ଅର୍ଥ ନୁହେଁ ଯେ କଇନ ଏବଂ ହେବଲ ଏଦନ ଉଦ୍ୟାନରେ ଜନ୍ମ ହୋଇଥିଲେ, କିନ୍ତୁ ଏହା ନିଶ୍ଚିତ ଯେ ସେମାନେ ଆଦମ ଏବଂ ହବାଙ୍କ ପତନ ପରେ ଜନ୍ମ ହୋଇଥିଲେ। ସଦାପ୍ରଭୁ ପରମେଶ୍ୱର ଆଦମ ଓ ତାଙ୍କ ଭାର୍ଯ୍ୟାଙ୍କୁ ଚର୍ମର ବସ୍ତ୍ର ପ୍ରସ୍ତୁତ କରି ପିନ୍ଧାଇଲେ। ଆଦିପୁସ୍ତକ 3 ପର୍ବ ତାର 21 ପଦ। ଏକ ପଶୁର ଚମଡ଼ା ପାଇବା ପାଇଁ ସେହି ପଶୁକୁ ହତ୍ୟା କରିବାକୁ ପଡ଼ିଥିଲା। ମୁଁ ବିଶ୍ୱାସ କରେ ଯେ ଏହା ବଳିଦାନର ଉତ୍ପତ୍ତି ଏବଂ ପରମେଶ୍ୱର ଏହା ମଣିଷକୁ ସ୍ପଷ୍ଟ କରିଥିଲେ। ପରମେଶ୍ୱର ସେମାନଙ୍କ ଡିମ୍ବିରି ପତ୍ରର ବସ୍ତ୍ରକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସେମାନଙ୍କ ପାଇଁ ଚମଡ଼ାର ପୋଷାକ ତିଆରି କରିଥିଲେ। ଯେତେବେଳେ ଆଦମ ଏବଂ ହବା ଏଦନ ଉଦ୍ୟାନ ଛାଡ଼ିଲେ, ସେମାନେ ପଛକୁ ଚାହିଁ ଏକ ରକ୍ତାକ୍ତ ବଳିଦାନକୁ ଦେଖିଲେ, ଯାହା ପରମେଶ୍ୱର ମୋଶାଙ୍କୁ ମହାପବିତ୍ର ସ୍ଥାନର ଦୟା ଆସନରେ ରଖିବାକୁ କହିଥିଲେ। ଦୁଇ କିରୁବ ସେଠାରେ ଥିବା ରକ୍ତକୁ ଦେଖୁଥିଲେ ଏବଂ ଏହା ପରମେଶ୍ୱରଙ୍କର ପାଖକୁ ଯିବାର ପଥ ଥିଲା। ଡିମ୍ବିରି ପତ୍ରରେ ତିଆରି ବସ୍ତ୍ର ଏବଂ ପରମେଶ୍ୱର ସେମାନଙ୍କୁ ଚର୍ମର ବସ୍ତ୍ର ପିନ୍ଧାଇବା ଘଟଣାରୁ ଆମେ ଚାରୋଟି ମହାନ ଶିକ୍ଷା ପାଇପାରୁଛୁ। ପ୍ରଥମଟି ହେଲା, ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ମଣିଷର ପର୍ଯ୍ୟାପ୍ତ ଆବରଣ ରହିବା ଆବଶ୍ୟକ। ଆପଣ ଭଲ କାମ ଆଧାରରେ ଆପଣ ପରମେଶ୍ୱରଙ୍କ ପାଖକୁ ଆସିପାରିବେ ନାହିଁ। ଆପଣ ଯେପରି ପାପୀ, ସେହିପରି ଏବଂ ସେହି ଅବସ୍ଥାରେ ଆସିବାକୁ ପଡ଼ିବ। ଦ୍ୱିତୀୟରେ, ଡିମିରି ପତ୍ର ଗ୍ରହଣୀୟ ନୁହେଁ। ସେଗୁଡ଼ିକ ଘରେ ତିଆରି। ପରମେଶ୍ୱର ଘରେ ତିଆରି ପୋଷାକ ନିଅନ୍ତି ନାହିଁ। ତୃତୀୟରେ, ପରମେଶ୍ୱର ଆବରଣ ଯୋଗାଇବେ। ଚତୁର୍ଥରେ, ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଦ୍ୱାରା ହିଁ ଆବରଣ ପ୍ରାପ୍ତ ହୁଏ। ଜଗତର ସବୁଠାରୁ କଷ୍ଟ କାମ ହେଉଛି ମଣିଷ ନିଜ ପାଇଁ ପରମେଶ୍ୱରଙ୍କ ସମ୍ମୁଖରେ ନିଜର ଯଥାର୍ଥ ସ୍ଥିତି ଗ୍ରହଣ କରିବା। ପ୍ରାର୍ଥନା ଉପରେ ଏହି ଅଜ୍ଞାତ କବିତା ଆମ ହୃଦୟରେ ମଧ୍ୟ ଏହାର ଆବଶ୍ୟକତା ପ୍ରକାଶ କରେ। ସେ ସଫଳତା ପାଇବା ପାଇଁ ଶକ୍ତି ଭିକ୍ଷା କଲେ। ତାଙ୍କୁ ବାଧ୍ୟ ହେବା ପାଇଁ ଦୁର୍ବଳ କରାଯାଇଥିଲା। ସେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କଲେ, ଯେପରି ସେ ମହାନ କାର୍ଯ୍ୟ କରିପାରିବେ, କିନ୍ତୁ ତାଙ୍କୁ ଦୁର୍ବଳତା ଦିଆଯାଇଥିଲା, ଯେପରି ସେ ଭଲ କାମ କରିପାରିବେ। ତାଙ୍କୁ ଜ୍ଞାନୀ ହେବା ପାଇଁ ଦାରିଦ୍ର୍ୟ ଦିଆଯାଇଥିଲା। ସେ ଶକ୍ତି ପାଇଁ ପ୍ରାର୍ଥନା କରିଥିଲେ, ଯେପରି ସେ ଲୋକମାନଙ୍କର ପ୍ରଶଂସା କରିପାରିବେ। ତାଙ୍କୁ ଦୁର୍ବଳତା ଦିଆଯାଇଥିଲା, ଯେପରି ସେ ପରମେଶ୍ୱରଙ୍କର ଆବଶ୍ୟକତା ଅନୁଭବ କରିପାରିବେ। ସେ ଜୀବନକୁ ଉପଭୋଗ କରିବା ପାଇଁ ସମସ୍ତ ଜିନିଷ ପାଇଁ ପ୍ରାର୍ଥନା କରିଥିଲେ। ତାଙ୍କୁ ଜୀବନ ଦିଆଯାଇଥିଲା, ଯେପରି ସେ ସବୁକିଛି ଉପଭୋଗ କରିପାରିବେ। ସେ ଯାହା ଆଶା କରିଥିଲେ, ତାହା ପାଇଁ ସେ ଯାହା ମାଗିଥିଲେ, ସେ ସବୁ କିଛି ବି ପାଇନଥିଲେ। ତାଙ୍କ ପ୍ରାର୍ଥନାର ଉତ୍ତର ମିଳିଥିଲା ଏବଂ ସେ ବହୁତ ଧନ୍ୟ ହେଲେ। ଯେତେବେଳେ ଆପଣ ଏବଂ ମୁଁ ପରମେଶ୍ୱରଙ୍କ ସମ୍ମୁଖରେ ପାପୀ ଭାବରେ ଆମର ଉପଯୁକ୍ତ ସ୍ଥାନ ଗ୍ରହଣ କରିବୁ, ସେତେବେଳେ ପରିତ୍ରାଣ ଆସିବ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲମନ୍ଦର ବୋଧ ପାଇଁ ଆମମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଜୀବନ ବୃକ୍ଷର ଫଳ ମଧ୍ୟ ତୋଲି ଖାଇ ଅନନ୍ତ ଜୀବୀ ନ ହୁଏ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ତାକୁ ଏଦନ ଉଦ୍ୟାନରୁ ବାହାର କରିଦେଲେ। ଯେଉଁ ଭୂମିରୁ ସେ ନୀତ ହୋଇଥିଲେ, ସେହି ଭୂମିରେ କୃଷିକର୍ମ କରିବା ପାଇଁ ସେମାନଙ୍କୁ ତଡ଼ିଦେଲେ। ଆଦି ପୁସ୍ତକ 3 ପର୍ବ ତାର 22 ଏବଂ 23 ପଦ। ମୁଁ ଏଥିରେ କେବଳ ଏତିକି କହିପାରିବି ଯେ ପରମେଶ୍ୱରଙ୍କୁ ଧନ୍ୟବାଦ ଯେ ସେ ମଣିଷକୁ ଅନନ୍ତକାଳ ପାଇଁ ପାପରେ ବଞ୍ଚି ରହିବାକୁ ଦେଇନାହାନ୍ତି ଏବଂ ପରମେଶ୍ୱର ଆମକୁ ତାହା କରିବାକୁ ଦେବେ ନାହିଁ। ତେଣୁ ସେ ମନୁଷ୍ୟକୁ ବାହାର କରିଦେଲେ ଏବଂ ସେ ଜୀବନ ବୃକ୍ଷର ପଥ ରକ୍ଷା କରିବା ପାଇଁ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବ ଦୂତମାନଙ୍କୁ ଏବଂ ଚାରିପାଖରେ ଘୂର୍ଣ୍ଣାୟମାନ ଏକ ଜ୍ୱଳନ୍ତ ଖଡ଼ଗ ରଖିଲେ। ଆଦିପୁସ୍ତକ 3 ପର୍ବ ତାର 24 ପଦ। ଏହାର ଅର୍ଥ ନୁହେଁ ଯେ ପରମେଶ୍ୱର କୌଣସି ପ୍ରତିବନ୍ଧକ ଲଗାଇଥିଲେ। ଏହାର ଅର୍ଥ ହେଉଛି ମଣିଷ ଯେପରି ପରମେଶ୍ୱରଙ୍କର ପାଖକୁ ଆସିପାରିବ। ମୁକ୍ତି ଏକ ବଳିଦାନ ମାଧ୍ୟମରେ ଆସିବା ଆବଶ୍ୟକ ଏବଂ ଯେତେବେଳେ ମଣିଷ ପଛକୁ ଚାହିଁଲା, ବଳିଦାନର ରକ୍ତ ସେ ଦେଖିଲା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଛ। ତୁମରି ଜୀବନ୍ତ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ତୁମେ ଜ୍ଞାନ, ବୁଦ୍ଧି, ଶକ୍ତି ତୁମେ ପ୍ରଦାନ କର। ସେ ବାକ୍ୟକୁ ଯେପରି ଆମମାନଙ୍କର ଜୀବନରେ ହୃଦୟଙ୍ଗମ କରିବାକୁ ପାରିବୁ, ସେ ବାକ୍ୟ ଅନୁସାରେ ନିଜର ଜୀବନକୁ ସଜାଡ଼ିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ସମସ୍ତ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ଗତ ପ୍ରଶ୍ନର ଉତ୍ତରଟି ହେଲା ବି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ। ଆଜିର ପ୍ରଶ୍ନଟି ହେଲା, ପରମେଶ୍ୱର ଆଦମ ଓ ହବାଙ୍କୁ କେଉଁ ବସ୍ତ୍ର ପିନ୍ଧାଇଥିଲେ? ଏ ପତ୍ର, ବି ସୂତା, ସି ଚର୍ମ, ଡି ଗଛର ଛାଲ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସସ୍ମିତା ପାଣି ଓ ପରିବାର।